ନିମୋକୋକାଲ ଟୀକାର ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନିମୋକୋକାଲ କଞ୍ଜୁଗେଟ୍ ଟୀକାକରଣ ଶୁଭାରମ୍ଭ ହୋଇଯାଇଛି। ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ବିନୋ ଗଣ୍ଡ, ଉପାଧ୍ୟକ୍ଷ ବିଶ୍ୱନାଥ ସିଂ, ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ମାଝୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ସୁକାନ୍ତ ଚନ୍ଦ୍ର ଶତପଥୀ, ହାଟଭରାଣ୍ଡି ଚିକିତ୍ସା ଅଧିକାରୀ ସତ୍ୟରଞ୍ଜନ ସାହୁ, ରାଇଘର ଡାକ୍ତର ରୂପେଶ କୁମାର ଢାଲି, ସିଡିପିଓ ଅଧିକାରୀ ସୁତାପା ଚୌଧୁରୀ, ବ୍ଲକ ଶିକ୍ଷା ଅଧିକାରୀ ଈଶ୍ୱରଚନ୍ଦ୍ର ମାଝୀ, ସ୍ୱାସ୍ଥ୍ୟ ପରିଦର୍ଶକ ଏମ୍.ଆର୍. ରାଜୁ ପ୍ରମୁଖ ଯୋଗ ଦେଇଥିଲେ। ନିମୋନିଆ ଜନିତ ଶିଶୁ ମୃତ୍ୟୁ ହାରକୁ ନିୟନ୍ତ୍ରଣ କରିବା ପାଇଁ ଶିଶୁମାନଙ୍କୁ ପିସିଭିର 3 ଗୋଟି ଟୀକା, ପ୍ରଥମ ଟୀକା 1.5 ମାସରେ, ଦ୍ୱିତୀୟ ଟୀକା 3.5 ମାସରେ, ତୃତୀୟ ଟୀକା 9 ମାସରେ ଦିଆଯିବାର ବ୍ୟବସ୍ଥା ରହିଛି। ଏହି ଟୀକା ନେବା ଦ୍ୱାରା ନିମୋନିଆ ପ୍ରକୋପ ହ୍ରାସ ପାଇବ ସହ ନିମୋନିଆ ଜନିତ ଶିଶୁ ମୃତ୍ୟୁହାର ହ୍ରାସ ପାଇବ ବୋଲି ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଇଘର ବ୍ଲକର ସମସ୍ତ ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମେତ ବହୁ ଅଞ୍ଚଳବାସୀ ଯୋଗଦାନ ଦେଇଥିଲେ।
ଇଏ ଯେଉଁ ଟୀକା ଆଜି ଶୁଭାରମ୍ଭ ହେଇଛି, ନିମୋକୋକାଲ କଞ୍ଜୁଗେଟ୍ PCV ଟୀକାର, ଆଜି 30 ତାରିଖରେ NHM ତରଫରୁ, କେନ୍ଦ୍ର ସରକାରଙ୍କର ତରଫରୁ ଇଏ ଯେଉଁ ଟୀକାର ଦେବାର ବ୍ୟବସ୍ଥା କରିଛନ୍ତି। ନିଶ୍ଚୟ ଯେଉଁ ଶିଶୁମାନେ ନିମୋନିଆରେ ଆକ୍ରାନ୍ତ ହେଇକିନା ଅନେକ ଶିଶୁ ଆରୋଗ୍ୟ ହେଇପାରୁନଥିଲେ, ଆଜି ଯଦି ଇଏ ଟୀକା ଯଦି ସେମାନେ ନେଉଛନ୍ତି ତ ସେମାନେ ଏଇ ନିମୋନିଆରୁ ନିଶ୍ଚୟ ସେମାନେ ରକ୍ଷା ପାଇବେ।
କଞ୍ଜୁଗେଟ୍ ଭ୍ୟାକ୍ସିନ୍ର ଇନାଗୁରେସନ୍ ପ୍ରୋଗ୍ରାମ୍ ଅନୁଷ୍ଠିତ ହୋଇଥିଲା। ଏହା ଏକ ଗଭର୍ଣ୍ଣମେଣ୍ଟ ତରଫରୁ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ PCV ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍କୁ ରୁଟିନ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଇଣ୍ଟ୍ରୋଡକ୍ସନ୍ କରାଗଲା।
ଭ୍ୟାକ୍ସିନେସନର ଓପନିଂ ସେରିମନି ଆଜି ରାଇଘର ବ୍ଲକରେ ଆମର ବିଧାୟକ ମହୋଦୟ ଏବଂ ମେଡ଼ିକାଲ ଅଫିସର ଇନଚାର୍ଜ, CDPO ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ଆୟୋଜିତ ହେଇଛି।
ଛୋଟ ଛୋଟ ଶିଶୁମାନଙ୍କୁ ଆଜି ସାରା ବିଶ୍ୱରେ ଆମର ଯେଉଁ PCV ନିମୋକୋକାଲ କଞ୍ଜୁଗେଟ୍ ଟୀକା ଦିଆଯାଉଛି। ମୁଁ ମୋର ଚାକିରି କାର ଭିତରେ ମୁଁ ଦେଖିଛି, ଯେତେ ବି ଆମର ଶିଶୁମାନଙ୍କର ମୃତ୍ୟୁ ପ୍ରାୟ ଯେଉଁ ହେଇଥାଏ, ମାନେ ଆମେ BCG ହେଲା, ପୋଲିଓ ହେଲା, DPT ହେଲା, ତହିଁରୁ ଆମେ ରକ୍ଷା ପାଇଥାଉ କରିଥାଉ, କିନ୍ତୁ କଜ୍ କ'ଣ ନା ନିମୋନିଆରେ ଡେଥ୍ ହେଇଛି କହିକିରି। ତେଣୁ ବହୁତ
ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।